ପୁରା ବର୍ଷାର ମାହୋଲ ଚାଲିଛି, ବର୍ଷାରେ ନାଟକ ଚାଲିଛି ଆମର। ଆଉ ଏତେ ଜୋରେ ବର୍ଷା ଯେ ସୀତା ବି ଆମର କୌଣସି ସିନ୍ କରିହେଲାନି। ବର୍ଷା ଦେଖନ୍ତୁ କି ଚାଲିଛି, ଦର୍ଶକ ପୁରା ଭାଙ୍ଗିଗଲେଣି, କାହିଁକିନା ବର୍ଷା ପ୍ରବଳ ମାତ୍ରାରେ, ବର୍ଷାରେ ନାଟକ ହେଇପାରୁନି। ଆଉ ତ ଏପଟେ ବାଲ୍ମୀକି ଅପେକ୍ଷାରେ ଅଛନ୍ତି କେତେବେଳେ ନାମକରଣ ସିନ୍ଟି ହେବ। ଏ ତ ନୟାଗଡ଼ ଯଦୁମଣି ବିହାର ନଗର ସେଇ ପୁରା ନୟାଗଡ଼ ବଜାର ଭିତରେ ନାଟକ ଆମର ପରିବେଷଣ ହେଉଛି। ଆଉ ଯଦୁମଣି ନଗର ନୟାଗଡ଼ ଟାଉନ ଭିତରେ ତ୍ରିନାଥ ଚୌଠୁ ଭିତରକୁ ଟିକେ ପଶିଲେ ଏଇ ଗାଁ ସାଇଟି ଯଦୁମଣି ନଗର ସାହି। ଆଉ ଦର୍ଶକଙ୍କର ବହୁତ ଭିଡ଼ ଥିଲା, ଏ ବର୍ଷା ପାଇଁ ବର୍ତ୍ତମାନ ଦର୍ଶକ ପୁରା ଭାଗିଗଲେଣି। ଆଉ ଦେଖନ୍ତୁ ଆମର କଳାକାରମାନେ ପୁରା ଆଶ୍ଚର୍ଯ୍ୟ ଉପରେ ଛିଡ଼ା ହେଇଛନ୍ତି କେମିତି ନାଟକ ହେବ। ଦର୍ଶକଙ୍କର ପୁରା ଭିଡ଼ ପୁରା କମ୍, କାହିଁକିନା ଏତେ ଜୋରେ ବର୍ଷା ହେଉଛି, ଷ୍ଟେଜ୍ ଉପରେ ହିଁ ବର୍ଷା, ଆଉ ନାଟକ କରିହେଉନି। ନିଶ୍ଚୟ ତଥାପି ଜାରି ରଖିଛୁ ନାଟକ ଆମେ କରିବା ପାଇଁ। ଛୋଟ ଛୋଟ ଭାଇମାନେ, ଛୋଟ ଛୋଟ ଭଉଣୀମାନେ ଆମର ଛିଡ଼ା ହେଇଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ନିଶ୍ଚୟ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବେ, ଯାତ୍ରା ତରଙ୍ଗ ଲୁଣିସାହି ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମନୋଜ ଭାଇକି ଏତିକି ଭଲ ପାଇବା, ଆଗ୍ରହ, ସ୍ନେହ ଦିଅନ୍ତୁ। ଛୋଟ ଭାଇ ଭଉଣୀମାନେ ମୋର ଅଛନ୍ତି, ଦେଖନ୍ତୁ। ବର୍ଷାର ମାହୋଲ ଚାଲିଛି, ଦେଖନ୍ତୁ ଦର୍ଶକମାନେ ପୁରା ଭିଡ଼ କମିଗଲେଣି, ଏତେ ଜୋରରେ ବର୍ଷା ହେଉଛି। ଆଉ ବର୍ଷାରେ ତ ନାଟକ ଜାରି ରହିଛି, ତଥାପି କଣ୍ଟିନ୍ୟୁ କରିବୁ ଆମେ ନାଟକ, ଆପଣମାନେ ନିଶ୍ଚୟ ଦେଖିବେ। ପୁରା ତ ପ୍ରବଳ ମାତ୍ରାରେ ବର୍ଷା ଚାଲିଛି, ବର୍ଷାରେ ନାଟକ ଆମର ଟିକେ ଅସୁବିଧାର ସମ୍ମୁଖୀନ ହୋଇଛୁ, କାହିଁକିନା ଯଦୁମଣି ନଗର ନୟାଗଡ଼ ନିକଟସ୍ଥ ତ୍ରିନାଥ ଛକ ବଜାର ପାଖ ଯଦୁମଣି ନଗରରେ ନାଟକ ଚାଲିଛି ଆମର ଲବକୁଶ ନାଟକ। ଆଉ ବର୍ଷା ଯୋଗୁଁ ନାଟକ ଆମର ବହୁତ ହି ପ୍ରୋବ୍ଲେମରେ ଘଟୁଛି, କାହିଁକିନା ଷ୍ଟେଜ୍ ଉପରେ ହିଁ ବର୍ଷା ହେଉଛି। ଆଉ ତ ଏମିତି ନାଟକ ସବୁଦିନ ଜାରି ରହିଛି, ଠାକୁରଙ୍କର ଆଶୀର୍ବାଦ ହେଉ, ଏମିତି ଚାଲି ଚାଲି ଜାରି ରହିଥାଉ। ବର୍ଷା ହେଉ ଝଡ଼ ହେଉ, ଠାକୁରଙ୍କର ଆଶୀର୍ବାଦରେ ହିଁ ନାଟକ ଚାଲିଛି। ଆଉ ଏପଟେ ଦେଖନ୍ତୁ ଆମର କଳାକାରମାନେ ଗ୍ରୀନ୍ ରୁମ୍ରେ ଅପେକ୍ଷାରେ ଅଛନ୍ତି କେତେବେଳେ ସିନ୍ ପଡ଼ିବ। ତ ଲବକୁଶ ଜନ୍ମ ହୋଇସାରିଲେଣି, ଏବେ ନାମକରଣ ସିନ୍। ଦେଖନ୍ତୁ ଗ୍ରୀନ୍ ହଲ୍ରେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ସମସ୍ତ କଳାକାରମାନେ ବାହାରୁଛନ୍ତି ଏବେ। ଆଉ କମେଡ଼ି ଦରବାର ସିନ୍, ନୟାଗଡ଼ ତ ଯଦୁମଣିପୁର ସାହିର ନଗରର ମାହୋଲ। ଦୀପୁ ବାବୁ ଗାଡ଼ି ଆସୁଛି ଅଛି। ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବତୁ ଭବ। ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଆପଣମାନେ ଜାଣିଛନ୍ତି, ଯାତ୍ରା ତରଙ୍ଗ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ତ ଡେଲିର ଅପଡ଼େଟ୍ ଭିଡ଼ିଓ ଦେଉଛି, ଗ୍ରୀନ୍ ହଲ୍ ମାହୋଲ ନାଟକ ଭିଡ଼ିଓ ଦେଉଛି, ସବୁ ପ୍ରକାର ଭିଡ଼ିଓ ବି ମୋ ଚ୍ୟାନେଲ୍ରେ ପଡ଼ୁଛି। ଆପଣମାନେ ମୋ ଚ୍ୟାନେଲ୍ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଜି ତ ଚାଲିଛି ନୟାଗଡ଼ ଜିଲ୍ଲା ପ୍ରପର ନୟାଗଡ଼ ଟାଉନ୍ ଭିତରେ ଆମର ଚାଲିଛି ଯଦୁମଣି ନଗର। ଆଉ ସେଠି ଲବକୁଶ ନାଟକ, ବର୍ଷା ପ୍ରବଳ ଜୋରେ, ବର୍ଷା ଯୋଗୁଁ ନାଟକ ଟିକେ ଘାଟା ଦେଖାଇଛି, କାହିଁକିନା ତଥାପି ଜାରି ରଖିଛୁ ନାଟକ। ନିଶ୍ଚୟ ମାନସିକ ନାଟକ ପ୍ରୋଗ୍ରାମ ଚାଲିଛି ଆମର। ଆଜି ଗଜଲକ୍ଷ୍ମୀ ପୂଜା, ସେ ଲକ୍ଷ୍ମୀ ମାଙ୍କର ଆଶୀର୍ବାଦରେ ନାଟକ ଚାଲିଛି ଆଉ ଜାରି ରହିଛି ନାଟକ। ନିଶ୍ଚୟ ଆପଣମାନେ ଦେଖିବେ କାଲିର ନାଟକ। ନିଶ୍ଚୟ ମୁଁ ଆପଣଙ୍କୁ କହି ରଖୁଛି, କାଲି ଆମର ନରସିଂହପୁର ଅଛି, ବଡ଼ମା ନରସିଂହପୁର। ଆଉ ନରସିଂହପୁରରେ ନାଟକ ହେବ, ବାଳିବଧ ନାଟକ। ଯଦି କିଏ ବି ଆମର ମୋ ଯାତ୍ରା ତରଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ୟାନ୍ ଅଛନ୍ତି, ମୋ ଚ୍ୟାନେଲ୍ ଦେଖୁଥାନ୍ତି, ନିଶ୍ଚୟ ନରସିଂହପୁର ଚାଲନ୍ତୁ, ସେଠି ବାଳିବଧ ନାଟକ ଦେଖନ୍ତୁ, ମଜା କରନ୍ତୁ, ଆମ ସାଙ୍ଗରେ ମିଶନ୍ତୁ, ମାହୋଲ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।
ବୋର୍ଡ ତ ଆଗରେ ରଖୁଛୁ, ମୁଁ ଦେଖୁନି, ମୁଁ ଦେଖୁନି।
ନାଟକ ଶେଷର ମାହୋଲ ତ ମୁଁ ଆପଣଙ୍କୁ କହିସାରିଛି କେଉଁ ଗାଁରେ ନାଟକ ହେଉଥିଲା। ନାଟକ ପୁରା ଶେଷ ଆମର ହୋଇଯାଇଛି। ଆଉ ଲବକୁଶ ନାଟକ ହେଉଥିଲା। ବର୍ଷା ମାନେ ଏମିତି ବର୍ଷା, ପ୍ରବଳ ମାତ୍ରାରେ ବର୍ଷା, ପ୍ରାୟ ପାର୍ଟି ତ କ୍ୟାନସଲ୍ ହୋଇଛି। ତଥାପି ଆମେ ସେଇ ମା ଗଜଲକ୍ଷ୍ମୀଙ୍କର ଆଜି ପୂଜାରେ ନାଟକଟି ଆମେ ପରିବେଷଣ କରିଦେଲୁ। ମାନସିକ ପ୍ରୋଗ୍ରାମ ଥିଲା, ତାଙ୍କର ମାନସିକ ବି ପୂରଣ ହେଲା, ଆମ ନାଟକ ବି ସମ୍ପୂର୍ଣ୍ଣ ହୋଇଯାଇଛି। ଆଉ କାଲିର ନାଟକ ମୁଁ ଆପଣଙ୍କୁ କହି ରଖିଛି ନରସିଂହପୁର ବଡ଼ମ୍ବା, ଆଉ ସେଠି ବାଳିବଧ ନାଟକ ପରିବେଷଣ ହେବ। ନିଶ୍ଚୟ ଆପଣମାନେ ଚାଲନ୍ତୁ, ବାଳିବଧ ନାଟକ ଦେଖନ୍ତୁ। ତ ଗ୍ରୀନ୍ ହଲର ମେକଅପ୍ ନେଉଥିବା ରୁମ୍, ମେକଅପ୍ କଳାକାରମାନେ ଲିଭଉଛନ୍ତି। ନାଟକ ସରିଯାଇଛି। ଆମର ରାମ ଭାଇ, ରାମ ଭାଇ, ନାଟକ ସରିଯାଇଛି, କ'ଣ ପଦ?
ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଆଜି ତ ଆମର ଆମ ଜିଲ୍ଲା, ଆମ ମାଟି, ଆମ ଭାରତବାସୀ ତ ଇଏରେ ନାଟକଟି ଆରମ୍ଭ ହେଇଥିଲା ନୟାଗଡ଼।
ଆମ ଘର କହିଲେ ବି ଚଳିବ।
ଏଥିରେ ମୁଁ ଲବ ରୋଲ୍ କରିଥିଲି। ଆଜି ବର୍ଷା ମାନେ ପ୍ରବଳ ବର୍ଷା ହେଇଥିଲା, ମାନେ ନାଚ କେବେ ହବ ନା ନାହିଁ ମାନେ ଡାଉଟ୍ରେ ବି ଥିଲୁ ଆମେ ସମସ୍ତେ, ନାଚ ଆଜି ହେଇପାରିବ କି ନାହିଁ। ଠାକୁରଙ୍କ ସେଇ ବାବା ଗଡ଼ିକେଶ୍ୱରଙ୍କ ଦୟାରୁ ନାଟକଟି ଆମର ହେଇପାରିଛି। ମୋତେ ଏତିକି ଖୁସି ଲାଗିଲା। ମାନେ ଦର୍ଶକମାନେ ମାନେ ପ୍ରବଳ ଗହଳି, ଏତେ ବର୍ଷାରେ ବି ମାନେ ଛତା ଧରିକି ବି ମାନେ ଲୋକ ବି ବସିଥିଲେ, ଦେଖୁଥିଲେ, ନାଟକ ଅନୁଭବ କରୁଥିଲେ। ଏତିକି କହି ମନୋଜ ଭାଇ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର।
ଚେୟାର ଦିଟା ନେଇଗଲେ।
ତ ନାଟକ ଶେଷ ହୋଇଯାଇଛି, ଶେଷ ଦୃଶ୍ୟ। ଆଉ କଳାକାରମାନେ ଆମର ମେକଅପ୍ ରୁମ୍ରେ ମେକଅପ୍ ଛଡ଼େଇକି ବର୍ତ୍ତମାନ ରେଡ଼ି ହେଲେଣି। ଏପଟେ ସିଲୁ ଭାଇ, ସିଲୁ ଭାଇ ଆଜି କୁଶ ଅଭିନୟ କରୁଥିଲେ, କାହିଁକିନା ଆଜି ସୁକୁଡ଼ା ଭାଇ ଆସିନାହାନ୍ତି, ତାଙ୍କର ଗୋଟେ ଦେହ ଟିକେ ଅସୁସ୍ଥ ଅଛି। ଆଉ ସିଲୁ ଭାଇ ସେତିକି ତାଙ୍କ ସ୍ଥାନ ପୂରଣ କରିଛନ୍ତି। ଆଗରୁ ତ ସେ ପୁରୁଣା କଳାକାର ଆମର, ତଥାପି ନାଟକ ପରିବେଷଣ। ସିଲୁ ଭାଇ, କ'ଣ ଦର୍ଶକମାନଙ୍କୁ ପଦେ ନାଟକ?
ପ୍ରିୟ ଦର୍ଶକ ବନ୍ଧୁ, ଆମର ତ ମନ ଭାଇ ନିଶ୍ଚୟ କହିଥିବେ ଏଇଟା କେଉଁ ଜାଗା। ଆମର ନୟାଗଡ଼ ନିକଟସ୍ଥ ଆମର ଟାଉନରେ ଥିଲା ଲବକୁଶ ନାଟକ ଆଜି ଚାଲିଥିଲା। ଆଉ ସୁକୁଟା ଭାଇଙ୍କର କିଛି ପ୍ରୋବ୍ଲେମ୍ ହେତୁ ଆଜି ମୁଁ କୁଶ ରୋଲ୍ କରିଥିଲି। ଆଉ ଏହା ଜାଣିଛନ୍ତି ତ ମନୋଜ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍, ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ତ ସିଲୁ ଭାଇ ତ କହିଲେ ଆପଣମାନଙ୍କୁ, ନିଶ୍ଚୟ ଆପଣମାନେ ଦେଖିବେ ଭିଡ଼ିଓଟି, କାଲିର ପ୍ରୋଗ୍ରାମ ବିଷୟରେ ଜାଣିପାରିବେ। ଆଉ ଏତିକି କହିବି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ରଘୁନାଥ।